ଦୁର୍ନୀତି ସହ ମନ୍ତ୍ରୀ ପ୍ରତାପ ଜେନାଙ୍କ ଇସ୍ତଫା ଦାବି କରି ବିଧାନସଭାକୁ ଧସେଇ ପଶିବା ପାଇଁ ଛାତ୍ର କଂଗ୍ରେସର ଉଦ୍ୟମ।
ପୋଲିସ ସହିତ ଧସ୍ତାଧସ୍ତି, କିଛି ଛାତ୍ର କଂଗ୍ରେସ ନେତାଙ୍କୁ ପୋଲିସ ଅଟକ ରଖିଥିବା ବେଳେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରିବା ପାଇଁ ଦେଇଛି ଚେତାବନୀ।
ଦୀର୍ଘ ଦିନର ନୀରବତା ପରେ ପୁଣି ଥରେ ଆକ୍ସନ ମୋଡ୍ରେ ଛାତ୍ର କଂଗ୍ରେସ। ପୋଲିସ ସହ ଧସ୍ତାଧସ୍ତି, ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜନ। ଓଡିଶା ଷ୍ଟାଫ ସିଲେକ୍ସନ କମିଶନରେ ଚାଲିଥିବା ଚାକିରି ଘୋଟାଲା ନେଇ ରାଜଧାନୀର ରାଜରାସ୍ତା କମ୍ପାଇଛନ୍ତି ଛାତ୍ର କଂଗ୍ରେସ ସଦସ୍ୟ। ଏଥିସହ ମନ୍ତ୍ରୀ ପ୍ରତାପ ଜେନାଙ୍କ ଇସ୍ତଫା ମଧ୍ୟ ଦାବି କରିଛି ଛାତ୍ର କଂଗ୍ରେସ। ମାହାଙ୍ଗା ଡବଲ ମର୍ଡର ମାମଲାରେ କାହିଁକି ମନ୍ତ୍ରୀଙ୍କ ବିରୋଧରେ ଆକ୍ସନ ହେଉନି ବୋଲି ପ୍ରଶ୍ନ କରିଛି ଛାତ୍ର କଂଗ୍ରେସ।
ମାହାଙ୍ଗାର ଡବଲ ମର୍ଡର ଘଟଣାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ଅଛି। ସେ ଯୋଉ ଯାଏଁ ମନ୍ତ୍ରୀ ପଦରେ ଥିବେ ସେ ଯାଏଁ ତଦନ୍ତ ହେଇପାରିବ ନାହିଁ, କାରଣ ସେ ଚାପ ପକେଇକି ତଦନ୍ତର ବାଟବଣା କରିବେ। ୟା ପୂର୍ବରୁ ଛାତ୍ର କଂଗ୍ରେସ ପ୍ରତିବାଦ କରିଛି, କିନ୍ତୁ ନବୀନ ବାବୁ ଶୁଣିଲେନି।
ତେବେ ଆନ୍ଦୋଳନ ସମୟରେ ବିଧାନସଭା ଘେରାଉ ଉଦ୍ୟମ କରିବାରୁ ଶତାଧିକ ଛାତ୍ରଛାତ୍ରୀଙ୍କୁ ଗିରଫ କରିବା ସହ ଆନ୍ଦୋଳନ ସ୍ଥଳରୁ ଘଉଡ଼ାଇବାକୁ ଉଦ୍ୟମ କରିଥିଲା ପୋଲିସ। ପୋଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ବେଶ୍ କିଛି ସମୟ ଧରି ଚାଲିଥିଲା ଫାଇଟିଂ। ଲୋୟର ପିଏମ୍ଜିରେ କିଛି ସମୟ ପାଇଁ ସୃଷ୍ଟି ହୋଇଥିଲା high drama.
We are fighting for students' right. We are fighting for our right. जो मोदी गवर्नमेंट एंड ये बीजेडी गवर्नमेंट सोच रहे हैं अच्छे दिन है बोल के, लेकिन they are selling jobs. Is this the अच्छे दिन?
ଛାତ୍ର କଂଗ୍ରେସ ପକ୍ଷରୁ ଏହି ମାମଲାକୁ ନେଇ ରାଜ୍ୟ ତମାମ ଆନ୍ଦୋଳନ କରାଯାଉଛି। ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର ପାଇଁ ଚେତାବନୀ ମଧ୍ୟ ଦିଆଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଶକ୍ତି ପ୍ରସାଦଙ୍କ ସହ ଚନ୍ଦନ ପାଇକରାୟ, ଜି ମିଡିଆ।